ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ନେଇ ଏପରି କରିଲେ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ। ଚାଲନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିନେବା। ରାସନ କାର୍ଡ଼ ନଥିଲେ ଆପଣଙ୍କ ନୂଆ ଆବେଦନ ହେବ ଏହି ଦିନ। ଆପଣ ଯଦି ରାସନ କାର୍ଡ଼ରେ ଆପଣ ପରିବାର ସଦସ୍ୟର କାହାର ନାମ ଯୋଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେବେ ଆପଣ ରାସନ କାର୍ଡ଼ରେ ଆପଣଙ୍କର ପରିବାର ଜଣେ ସଦସ୍ୟଙ୍କ ନାମ ଯୋଡ଼ି କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି, ଏହି ଦିନ ରାସନ କାର୍ଡ଼ର ନୂଆ ଆବେଦନ ଓ ସେମାନଙ୍କର ନାମ କେତେ ଜଣଙ୍କର ଯୋଡ଼ି ହେଇନି, ସେମାନଙ୍କ ଯୋଡ଼ି କେବେଠାରୁ କରିବେ। ଏହା ଜୁଲାଇ ପ୍ରଥମ ସପ୍ତାହରେ ହିଁ ଆରମ୍ଭ ହେବାକୁ ଯାଉଛି ରାସନ କାର୍ଡ଼ ପାଇଁ ଏକ ନୂଆ ପ୍ରକ୍ରିୟା। ଏଥର ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନୂତନ ଆବେଦନ କରିପାରିବେ ଓ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଯଦି ଆପଣଙ୍କ ପରିବାର ସଦସ୍ୟର କେଉଁ ଯାହାର ବି ନାଁ ନାହିଁ, ତାହେଲେ ସେମାନେ ଜୁଲାଇ ସପ୍ତାହର ପ୍ରଥମ ସପ୍ତାହରେ ବାହାରିବ ଏହାର ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଡାଇରେକ୍ଟ ଅନଲାଇନ୍ରେ ହିଁ ରାସନ କାର୍ଡ଼ ଆବେଦନ ଓ ଆପଣଙ୍କ ମେମ୍ବର ଯେଉଁମାନଙ୍କର ନାହିଁ ନାଁ, ସେମାନଙ୍କୁ ଯୋଡ଼ି କରିପାରିବେ। ଏ ନେଇ ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।